ଗାଜାରେ ପଶିଲା ଇସ୍ରାଏଲ ସେନାର ଟ୍ୟାଙ୍କ। ରାତିସାରା ହମାସ ଆଡ୍ଡାକୁ ଟାର୍ଗେଟ। ରକେଟ୍ ଲଞ୍ଚର ସିଷ୍ଟମ ଏବଂ ବଙ୍କରକୁ ଉଡ଼ାଇଛି ଆଇଡିଏଫ୍। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି, ଏହା ଗ୍ରାଉଣ୍ଡ ଅପରେସନର ପ୍ରସ୍ତୁତି, ଆଗକୁ ଆହୁରି ଜୋରଦାର ହେବ ଆକ୍ରମଣ। ଇସ୍ରାଏଲ ସେନା ଆକ୍ରମଣରେ ଗାଜାରେ 7000 ଟପିଯାଇଛି ମୃତ୍ୟୁ ସଂଖ୍ୟା। ଖାଦ୍ୟ, ଇନ୍ଧନ ଏବଂ ପାଣିର ଘୋର ସଙ୍କଟ। ସେପଟେ ହମାସ ଆକ୍ରମଣ ସହିତ ଇଣ୍ଡିଆ ମିଡିଲ୍ ଇଷ୍ଟ ୟୁରୋପ କରିଡରକୁ ଯୋଡ଼ିଛି ଆମେରିକା। ବାଇଡେନ୍ କହିଛନ୍ତି, ମଧ୍ୟପ୍ରାଚ୍ୟର ବିକାଶ ଚାହୁଁନି ଆତଙ୍କୀ ସଂଗଠନ ହମାସ।
ଆକାଶ ପରେ ମାଟିରେ ଲଢ଼େଇ। ଗାଜାରେ ପଶିଲା ଇସ୍ରାଏଲ ଟ୍ୟାଙ୍କ। ରାତି ସାରା ଗୋଳାମାଡ଼। ନିପାତ ହେବ ହମାସ। ଗାଜା ସହରରେ ପ୍ରବେଶ କଲା ଇସ୍ରାଏଲ ସେନାର ଅତ୍ୟାଧୁନିକ ଟ୍ୟାଙ୍କ। ରାତି ଅଧିଆ ହମାସ ଆଡ୍ଡା ଉପରେ କରିଛି ଗୋଳାମାଡ଼। ଏନେଇ ଏକ ଭିଡିଓ ଜାରି କରିଛି ଆଇଡିଏଫ୍, ଯେଉଁଥିରେ ଦେଖାଯାଉଛି ବହୁ ସଂଖ୍ୟାରେ ଟ୍ୟାଙ୍କ ତାରବାଡ଼ ଡେଇଁ ଗାଜାରେ ପ୍ରବେଶ କରୁଛନ୍ତି ଆଉ ହମାସ ଠିକଣାକୁ କରୁଛନ୍ତି ଟାର୍ଗେଟ। ସୁଡ଼ଙ୍ଗରେ ଲୁଚିଥିବା ହମାସ ଆତଙ୍କୀଙ୍କୁ ଖୋଜି ଖୋଜି ଟାର୍ଗେଟ କରିଥିଲା ସ୍ଥଳସେନା। 3 ସପ୍ତାହ ହେଲା ଆକାଶ ମାର୍ଗରୁ ବୋମା ମାଡ଼ କରିବା ପରେ ପ୍ରଥମ ଥର ଗାଜା ସୀମା ଭିତରକୁ ପ୍ରବେଶ କରିଛି ଇସ୍ରାଏଲ ସେନା। ଉତ୍ତର ଗାଜାରେ ରାତି ଅଧିଆ ରେଡ୍ କରିବା ପରେ ପୁଣି ଇସ୍ରାଏଲ ସୀମାକୁ ଫେରିଆସିଥିଲେ ଏହି ଟ୍ୟାଙ୍କଗୁଡ଼ିକ। ଜାତିସଂଘ ମହାସଚିବ ଗାଜା ସ୍ଥିତିକୁ ନେଇ କଡ଼ା ଟିପ୍ପଣୀ ରଖିବା ପରେ କେଇ ଘଣ୍ଟା ପରେ ଗାଜା ଭିତରକୁ ଏଣ୍ଟ୍ରି କରିଥିଲା ଇସ୍ରାଏଲର ସ୍ଥଳସେନା।
गांव में पहुंच चुके, किस तरह से तोप, बख्तरबंद गाड़ियां, टैंक तैनात किए गए हैं इस गांव में, क्योंकि पहला जो हमला हुआ था, ये माना जाता है कि यहीं इसी गांव में प्रवेश करने के लिए गेट तोड़ा था हमास के मिलिटेंट्स ने। 70 मिलिटेंट्स यहां घुसे थे और कत्लेआम मचाया था, लेकिन उसके बाद आर्मी पहुंची थी और तमाम हमास के आतंकियों को मार दिया था।
ଇସ୍ରାଏଲ କହିଛି, ରାତି ସାରା ହମାସର ବଙ୍କରକୁ ଟାର୍ଗେଟ କରାଯାଇଥିଲା। ବିଶେଷ କରି rocket launcher system, anti tank ମାଇନ୍ସକୁ ଖୋଜି ନଷ୍ଟ କରି ଦିଆଯାଇଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି, ଏହା ଗ୍ରାଉଣ୍ଡ ଅପରେସନର ପ୍ରସ୍ତୁତି ଥିଲା।
टैंक धमाके की आवाज, उसके बीच में न्यूज 18 इंडिया आपको आप तक पहुंचा रहा है हर वो तस्वीर जो आपके पास पहुंचनी चाहिए। बेरी का नाम सुना होगा, फार आजा का नाम सुना होगा, इसके अलावा फार आजा के अलावा रेम का नाम सुना होगा। ये लोग, ये वो विलेज थे, ये वो किबुत्ज़ थे जहां सबसे ज्यादा कत्लेआम किया था। रेम में 260 लोगों से ज्यादा को मारा था हमास के आतंकवादियों ने। इसके अलावा 100 से ज्यादा बेरी में मारा था।
ଅକ୍ଟୋବର 7 ଆକ୍ରମଣରେ 1450 ଇସ୍ରାଏଲ ନାଗରିକଙ୍କ ମୃତ୍ୟୁ ହୋଇଥିବା ବେଳେ 224 ଜଣଙ୍କୁ ପଣବନ୍ଦୀ କରି ରଖିଛି ହମାସ। ଜାତିସଂଘଠାରୁ ଆରମ୍ଭ କରି ୟୁରୋପୀୟ ମହାସଂଘ ଏବଂ ଅନ୍ୟ ଦେଶମାନେ ଗାଜାକୁ ମାନବୀୟ ସହାୟତା ପହଞ୍ଚାଇବା ଉପରେ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଇସ୍ରାଏଲୀ ସେନା କହୁଛି, ଇନ୍ଧନ ଅଭାବ ଏକ ବାହାନା। ଗାଜାରେ ଯଥେଷ୍ଟ ଇନ୍ଧନ ଅଛି ଏବଂ ହମାସ ସେସବୁକୁ ଅକ୍ତିଆର କରି ରଖିଥିବା କହୁଛନ୍ତି ଇସ୍ରାଏଲୀ ସେନାର ମୁଖପାତ୍ର। ଇସ୍ରାଏଲ ହମାସ ଯୁଦ୍ଧ ସହ ଭାରତକୁ ଯୋଡ଼ିଛି ଆମେରିକା। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି, ହମାସ ଇସ୍ରାଏଲ ଉପରେ ଆକ୍ରମଣର ଅନ୍ୟତମ କାରଣ ଭାରତ ମଧ୍ୟପ୍ରାଚ୍ୟ ୟୁରୋପକୁ ସଂଯୋଗ କରୁଥିବା ଅର୍ଥନୈତିକ କରିଡର ଅନ୍ୟତମ କାରଣ ହୋଇପାରେ। କାରଣ ଏହି ଯୋଜନାରେ ସମଗ୍ର ଅଞ୍ଚଳକୁ ରେଳ, ସଡ଼କ ଏବଂ ବନ୍ଦରର ନେଟୱାର୍କ ସହିତ ଯୋଡ଼ିବାକୁ ପ୍ରସ୍ତୁତ ହୋଇଛି ରୋଡ୍ ମ୍ୟାପ୍, ଯାହାକୁ ହମାସ ସହଜରେ ଗ୍ରହଣ କରିପାରୁନି ବୋଲି ବାଇଡେନ୍ କହିଛନ୍ତି। ସେପଟେ ହମାସକୁ ଭାରତ ଆତଙ୍କବାଦୀ ସଂଗଠନ ଘୋଷଣା କରୁ ବୋଲି ଦାବି କରିଛନ୍ତି ନୂଆଦିଲ୍ଲୀସ୍ଥିତ ଇସ୍ରାଏଲ ଦୂତାବାସ ମୁଖପାତ୍ର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।